ସ୍ବର୍ଗତ ଜ୍ୟୋତିଷ୍କର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜନ୍ମ ଅଛି ଯେତେବେଳେ ମୃତ୍ୟୁ ସୁନିଶ୍ଚିତ। ହେଲେ ମଣିଷର ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା ଭାବନା ତାକୁ ଚିରଦିନ ପାଇଁ ଜନମାନସରେ ଅମର କରି ରଖିଥାଏ। ଏଭଳି ଜଣେ ମିଷ୍ଟଭାଷୀ, ମିଳାପୀ, ହୃଦୟବାନ ଓ ପରୋପକାରୀ ମଣିଷ ଭାବେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱର୍ଗତ ଶ୍ୟାମ ମହାପାତ୍ର ଓ ରାଧାଦେବୀଙ୍କ କନିଷ୍ଠ ପୁତ୍ର ସ୍ୱର୍ଗତ ଜ୍ୟୋତିଷ୍କର ମହାପାତ୍ର। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଅବର୍ତ୍ତମାନରେ ଆଜି ମଧ୍ୟ ତାଙ୍କୁ ଝୁରି ହେଉଛି ବାଲେଶ୍ୱରର ଅନେକ ପ୍ରତିଷ୍ଠାନ। ସ୍ୱର୍ଗତ ମହାପାତ୍ର ଜଣେ ଉଚ୍ଚଶିକ୍ଷିତ। ବିଦେଶରେ ପାଠ ପଢ଼ିବା ସହିତ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ବ୍ରାଣ୍ଡ ଆମ୍ବାସିଡର ଭାବେ କାର୍ଯ୍ୟ କରୁଥିଲେ। ଏଥିସହିତ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି, ଓଟିଡିସିର ଚେୟାରମ୍ୟାନ୍ ଏବଂ ପୋସ୍କୋ କମ୍ପାନୀରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇବା ସହିତ ରାଜନୀତିରେ ରୁଚି ରଖିଥିଲେ ବୋଲି ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସ୍ମୃତି ସଭାରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମତବ୍ୟକ୍ତ କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ସ୍ମୃତି ସଭାରେ କବି ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ସନ୍ତୋଷ ଅଗସ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଓ କବି ଶ୍ରୀଦେବ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଓ ବକ୍ତା ଭାବେ ଅଜୟ ନାୟକ, ଫକୀରମୋହନ କଲେଜର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ସଞ୍ଜୀବ କୁମାର ମାଇତି ଯୋଗଦେଇ ଆତଙ୍କବାଦ ଓ ପାକିସ୍ତାନର ବିଦେଶ ପଲିସି ଉପରେ ନିଜର ମୂଲ୍ୟବାନ ଅଭିବାଦନ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱର୍ଗତ ମହାପାତ୍ରଙ୍କ କନ୍ୟା ମେଘନା ମନସ୍ୱିନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସ୍ମୃତି ସଭାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସ୍ୱରୂପ କୁମାର ଦାସ, ସୁଧାଂଶୁ ପରିଡ଼ା, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଗିରୀଶ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଗୌରାଙ୍ଗ ପାଣିଗ୍ରାହୀ, ମନୋଜ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପଅର୍ଘ୍ୟ ପ୍ରଦାନ କରିବା ସହିତ ତାଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ ଭାଇ ଶୁଭଙ୍କର ମହାପାତ୍ର, ଭାଉଜ ମମତା ମହାପାତ୍ର, ସହଧର୍ମିଣୀ ଗୋପାମୁଦ୍ରା ମହାପାତ୍ରଙ୍କ ସମେତ ପରିବାରବର୍ଗ, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଥିଲେ।